ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଅଞ୍ଜନା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅଞ୍ଜନା ଭ୍ଲଗ୍ସକୁ। ଆଶା କରୁଛି ଆପଣମାନେ ନିଶ୍ଚିତ ବହୁତ ଭଲରେ ଥିବେ। ଆମେ ବି ତ ବହୁତ ଭଲରେ ଅଛୁ। ଏବେ ତ ପୁରା ଭୋର ଭୋର ସକାଳ ଆସି ଟାଇମ୍ ହେଇଗଲାଣି ଖାଣ୍ଟି 6, 6ଟା 5 ହେଲାଣି। 5 ବି ହେଇନି, 6ଟା 4 ହେଇଛି। ତ ଏବେ ତ ଏଇ 5:30 ବେଳକୁ ମୁଁ ଶୋଇକି ଉଠିଛି। ଏବେ ଆଜି ବହୁତ ଭୋର ସକାଳ ମୁଁ ଭ୍ଲଗ୍ ଷ୍ଟାର୍ଟିଂ କରିଛି। ଗରମ ହେଉଛି, ରୁମ୍ରେ ତ ରହି ହେଉନି। ଆଉ ଇସି ବର୍ତ୍ତମାନ ଶୋଇଛି। ଇସି ଶୋଇଛି। ଆଜି ତାର ସ୍କୁଲ ନାହିଁ, ସେଥିପାଇଁ ତାକୁ ମୁଁ ଉଠେଇନି। ତ ସେଠି ଲେଟ୍ ପର୍ଯ୍ୟନ୍ତ ସେ ଶୋଇଲେ ବି କିଛି ନାହିଁ। ଯେଉଁଦିନ ତ ସ୍କୁଲ ଥିବ, କାଲି ତ ସକାଳ, କାଲିଠୁ ଷ୍ଟାର୍ଟିଂ ହେଇଛି ସକାଳ ସ୍କୁଲ। ଆଉ ମୁଁ କାଲି 6ଟା ଚିଆଁ ରଖିଛି। ଏଗୁଡ଼ା ଦେଖନ୍ତୁ, 7ଟା ଚିଆଁ ରଖିଛି। ଚିଆଁକୁ ବର୍ତ୍ତମାନ ଖୁଦ ଦେଇ ଦେଇଛି। ଉଫ୍, ଯେଉଁ ଗରମ ସକାଳୁ ସକାଳୁ ହେଉଛି। ଆମର ଦେଶୀ କୁକୁଡ଼ାକୁ ଦେଇ ଦେଇଛି ଚାଉଳ, ସେ ଖାଉଛନ୍ତି। ଖାଲି ଟପି ଏକା ବାକି ଅଛି, ତାକୁ କିଛି ଦିଆ ଖାଇବା ପାଇଁ। ଏପର୍ଯ୍ୟନ୍ତ ରୋଷେଇ ଘରେ ପାଦ ହିଁ ପଡ଼ିନି। ରୋଷେଇ ଘରେ ବର୍ତ୍ତମାନ ଦେଖନ୍ତୁ କେମିତି ବାସନ ଚାରି ସାଇଡ଼ରେ ପଡ଼ିଯାଇଛି। ଏବେ ରୋଷେଇ ଘର କାମ ପୁରା ଷ୍ଟାର୍ଟିଂ ହେଇଯିବ। ଆଗ କଢ଼ା ହେବ ଚୁଲିରୁ ପାଉଁଶ, ତାପରେ ଯେଉଁ କାମ। ବର୍ତ୍ତମାନ ଚୁଲିରୁ ପାଉଁଶ କାଢ଼ିଦେବା। ଗୋଟେ ଲୁହାଟା ପଡ଼ିଯାଇଛି। ଗୋଟେ ଟିଉଟେ ଥିଲା, ସେ ଟିଉଟାକୁ ଜାଳିଦେଲା ପରେ ଲୁହାଟା ଅଛି। କ'ଣ ଇସି ବର୍ତ୍ତମାନ ଉଠିଲାଣି, ସେ ମୋତେ ଡାକୁଛି। ରହ ଟିକେ, ମୁଁ ଚୁଲିରୁ ପାଉଁଶ କାଢୁଛି। ସକାଳର କାମ ତ ଏଇଆ। ଆଉ ଆଗ ଚୁଲି ଶାଳ ସଫା, ତାପରେ ରୋଷେଇ କାମ। ଚୁଲିରେ ତ ପ୍ରାୟ ଏବେ ମୁଁ ଏତେ ରୋଷେଇ କରୁନି, ଖାଲି ଭାତଟା ବସଉଛି ଆଉ ପିଠା ଏମିତି କରୁଛି, ନହେଲେ ସବୁ ଗ୍ୟାସ୍ରେ ହିଁ କରୁଛି। ଦେଖିପାରୁଥିବେ, ଏଇ ଗୋଟେ ରଖିଛି ଗୋଟେ କଂସାରେ ମାଟି। ଏ ମାଟିକୁ ବତୁରିଲା ପରେ ୟାକୁ ଦିଆହେବ ଚୁଲି ଉପରେ, ନୁଣ୍ଡା ଯେଉଁଟା କୁହନ୍ତି, ନୁଣ୍ଡା ଦିଆହେବ ବୋଲି। ହେଲେ ବଢ଼ିଆ ପୁରା ହ୍ୱାଇଟ୍ ହ୍ୱାଇଟ୍ ଆସେ କଲର୍ଟା, ଚୁଲିର କଲର୍ଟା। ମାଟି ଗୁଡ଼ା କଳା କଳା ପଡ଼ି ଆସିଲାଣି। ଆଉ ସେପଟେ ଯେଉଁ ଅଛି ମାଟିଟା, ସେଇଟାକୁ ବତୁରେଇ ଦେବା ଏବେ କଂସାରେ ଗୁଡ଼ା ପକେଇ ଦେଇକି। ଥରେ ଶୋଇ ଉଠିଲା ପରେ କାମ କରିବାକୁ ଇଣ୍ଟରେଷ୍ଟ ହଉନି। ଥରେ କଲେ କେତେ ଜଲ୍ଦି କାମ ସରିବ, ସେଇଟା ହିଁ ମୋର ଚିନ୍ତା ଥାଏ। ଚୁଲିଶାଳ ବର୍ତ୍ତମାନ ହେଇଗଲା କ୍ଲିନ୍, ଝାଡ଼ୁ ବି ଅଲରେଡ଼ି ମାରିଦେଇଛି। ଏବେ ଯିବା ରୋଷେଇ ଘରକୁ। ରୋଷେଇ ଘରେ କାମ ବହୁତ ସାରା ଅଛି। ଇଏ ହେଉଛି ଅରୁଆ ଚାଉଳ, ତାକୁ କାଲି ରାତିରୁ ମୁଁ ବତୁରେଇ ଦେଇଥିଲି। ଅଲରେଡ଼ି ଚାଉଳକୁ ଧୋଇକି ମୁଁ ଏଠି ଦେଇଦେଇଛି। ତାପରେ ସ୍ଲାଇଟ୍ ଟିକେ ପାଣି ଦେଇଛି, ଦେଖିପାରୁଥିବେ ବହୁତ କମ୍ ପାଣି ଦେଇଛି। ଏବେ ଏଗୁଡ଼ାକୁ ଅଲରେଡ଼ି ମୁଁ ଖାପରା ବସେଇ ଦେଇଛି ଚୁଲି। ଏଥିରେ ଯେଉଁ ପିଠା ହୁଏ ତା ନାଁ ହେଉଛି ଖାପରା ପିଠା। କାଠ ନାହିଁ, ମୁଁ ଖାଲି ଖୋଜି ଖୋଜାକି ଆଣିକି ଦେଉଛି ଏଠି ଚୁଲି ଭିତରେ। ଏଗୁଡ଼ା ବାବା ଆଣିଛନ୍ତି ଯେ ସେଗୁଡ଼ା ବହୁତ କଞ୍ଚା ଅଛି। ଏଇଗୁଡ଼ା ସବୁ ସେଗୁଡ଼ା। ଏଇ ରହ ରହ ରହ, ପଡ଼ିବୁ ପଡ଼ିବୁ। ଗୋଟେ ଆଗ ପ୍ରଥମ ଦେଇ ଦେଖିବା କେମିତି କ'ଣ ହେଉଛି। ମୁଁ ଘୁଗୁନି ତରକାରୀଟା କରିଥିଲି, ସେଥିପାଇଁ ଡଙ୍କିରେ ଲାଗିଯାଇଛି। ନା, ଏତେ ଗରମ ହେଇନି, ବହୁତ କମ୍ ଦେବା। ଗରମ ହେଇଥିଲେ ତାର ଗୋଟେ ଅଲଗା ଆୱାଜ ଆସିଥାନ୍ତା। ତା ପାଣି ଗୁଡ଼ା ତଳକୁ ଶୁଖି ସେତେବେଳକୁ ପିଠା ଗୁଡ଼ା ଜାଣିବେ ଯେ ହେଇଗଲା ବୋଲି। ନିଆଁ ଠିକ୍ ହେଲେ ଭଲ ଲାଗିବ।
ସବୁ ସାଇଡ଼୍। ଦ୍ୱିତୀୟ ପିଠାଟି ହେଇଯାଇଛି। ବହୁତ ବଢ଼ିଆ ହେଇଗଲା ପିଠାଟା। ଦେଖନ୍ତୁ, ଚାରି ସାଇଡ଼୍ ପୁରା ପିଠା ପୁରା ଟୁମକା ଟୁମକା ଫୁଲି ଯାଇଛି। ପିଠା ଗୁରା ଫୁଲିଲେ ଭଲ ଲାଗେ। ପୁରା ନରମ ହେଇଯାଇଛି, ପୁରା ନରମ ପିଠା ତ ଅଲରେଡ଼ି ହେଇଯାଇଛି। ଏବେ କ୍ଷୀର ଗରମ କରିବା ପାଇଁ ଦେଇଛି। କ୍ଷୀର ଗରମ ହେଇସାରିଲା ପରେ ଇସି ଖାଇବ ଏବେ। ବାସନ ଗୁଡ଼ା ସାଇଜ୍ ନାହିଁ। ସବୁ କାମ ସାଇଜ୍ କଲା ଟିକେ ଭଲ ଲାଗେ। ଆଉ କିଛି କିଛି ବାସନ ଅଛି, ସେଗୁଡ଼ା ମାଜିଦେଲେ ସରିଯିବ। କ୍ଷୀର ଗରମ ହେଇଗଲା, ସେ ଏବେ ଖାଇବ। ଦେଖିଲୁ, ଥଣ୍ଡା ହେଇଗଲା। ମୁଁ କହୁଛି ସ୍କୁଲ ପାଣି ପିଇବୁନି ବୋଲି। ତୁ ତ ବଟଲରେ ପାଣି ନେଇକି ଯାଉଛୁ, ତୁ ସ୍କୁଲରେ କ'ଣ ପାଣି ପିଉଛୁ କି? ତ ଟିକେ ଥଣ୍ଡା, ମୁଁ ସେଥିପାଇଁ କହୁଛି ଚାଲ ଫ୍ୟାନ୍ରେ ବସିବୁ, ଫ୍ୟାନ୍ ତଳେ କ୍ଷୀରଟା ଦେଇଦେଲେ ହେବ। ଏତେ ଗରମରେ ମୋର ଯେତେ ଜଲ୍ଦି କାମ ସରିବ ମୁଁ ଭାବୁଛି, କିନ୍ତୁ ମୋ କାମ ହିଁ ଟୋଟାଲି ସରୁନି। ଆଜି ସଣ୍ଡେରେ ତ କାମ ଖାଲି ପ୍ରବଳ। ଆଉ ମୁଁ ଚୁଲିରେ ଭାତ ବସେଇ ଦେଇଛି। ଘରେ ଯେମିତି ଆସିକି ସେ ପଳେଇଥିଲେ, ଅନ୍ଧାର ଉଠିକି ସେଲୁନ୍କୁ ଯାଇଥିଲେ। ତ ସେ ଫେରିଲା ପରେ କହୁଛନ୍ତି, ନା ତୁମେ ଆଉ ଥରେ ଯେଉଁ ଚୁଲିରେ ନୁହଁ ତ ତୁମେ ଇଣ୍ଡକ୍ସନ୍ ହେଲେ କି ଗ୍ୟାସ୍ରେ ତୁମେ ବସେଇ ଦିଅ ଏଇ ଦୁଇଟା ଭାତ, କିଣା ଚାଉଳ ଭାତ ଦୁଇଟା ବସାଅ, ଯେଉଁଗୁଡ଼ା ଲମ୍ବା ଚାଉଳ ଗୁଡ଼ା, ବିରିୟାନୀ ଚାଉଳ। କହୁଛୁ ସେ ଟାଟାରୁ ଆସିଲେ କ'ଣ ନେଇକି ଆସିବେ, ତାପରେ ତରକାରୀ ଆଜି ରୋଷେଇ ହେବ। ଆଜି ତ ଆଇଁଷ ବାର। ଆଉ ଯାଉଛି ତାଙ୍କ ପାଇଁ ଦୁଇଟା ଭାତ ବସେଇ ଦିଏ। ଆମର ବି ତ ଅଲରେଡ଼ି ଭାତ ହେଇଯାଇଛି। ସେ ତ ଚାଉଳ ଅଲରେଡ଼ି ଆଣିଦେଇଛନ୍ତି କିଣିକି। ସେ ମୋତେ ଟିକେ ଆଗୁଆ କହିଥିଲେ ମୁଁ ବସେଇ ଦେଇଥାନ୍ତି ନା। ମୋତେ ସେ କହିଥିଲେ, କିନ୍ତୁ ସେ 3 ଦିନ ଆଗରୁ କହିଥିଲେ, ଗୁରୁବାର ଦିନ ସେ ମୋତେ କହିଥିଲେ ସଣ୍ଡେରେ ତୁମେ ଏଇ ଚାଉଳ ଗୁଡ଼ା ପକାଇବ ବୋଲି। ମୋର କିନ୍ତୁ ମନେ ନାହିଁ, ମୋର ଟୋଟାଲି ମନେ ନାହିଁ। ନ ସେ ଆସିଲା ପରେ ମୋତେ କହୁଛନ୍ତି, ତୁମେ କ'ଣ ସେଇ ଚାଉଳ ଗୁଡ଼ା ପକେଇନ? କହିଲି ମୋର ତ ଟୋଟାଲି ମନେ ନାହିଁ। ଆଉ ତାପରେ ପକାଇବା ପାଇଁ ପଡ଼ିବ। ସେପଟେ ଚୁଲିରେ ମୋର ଭାତ ଫୁଟୁଛି। ଭାତ ଆମର କାଠ ବି ନାହିଁ, ଯେଉଁ ହଇରାଣରେ ମୁଁ ରୋଷେଇ କରୁଛି। ଏବେ ମୋତେ ଇଣ୍ଡକ୍ସନ୍ ଭାତ ବସାଇବା ପାଇଁ ପଡ଼ିବ। ଟାଇମ୍ ହେଲାଣି, ଆପଣମାନଙ୍କ ସହିତ କଥା ହେଇନି, କାହିଁକିନା ମୁଁ ଏତେ ବ୍ୟସ୍ତ ଭିତରେ ରହିଯାଇଥିଲି। ଭାତ ତ ଅଲରେଡ଼ି ହେଇଯାଇଛି। ଓହୋ, ତାପରେ ଏଠି ମଟନ୍ ବସେଇ ଦେଇଛି। ମସଲା କଷିକି, ମାନେ ମସଲାକୁ ଯେତେବେଳେ ରସୁଣ ଅଦା ଛଡ଼େଇକି ପେଷ୍ଟ କରିବା ପାଇଁ ନେଲି ଛାତ ଉପରକୁ, ଟାଇମ୍ ହେଇଥିଲା 12ଟା। ଏତେ ଖରା, ମୁଁ ମସଲା ବାଟିକି ଆସିଛି, କ'ଣ ହେଇଯାଉଛି ତ ଗରମ ବି ତ ଲାଗିଲାଣି। ଏବେ ପ୍ରେସର୍ ମୁଁ ମଟନ୍କୁ ବସେଇ ଦେଇଛି। ଏବେ ହେଇସାରିଲା ନା ଝିଅ? ତାପରେ ଏବେ ଖାଇସାରିଲା ପରେ ଆମେ ଯିବା ଆଜି ଗୋଟେ ଜାଗା କୁଣିଆ ଯିବାର ଅଛି ମୋ ଭାଞ୍ଜି ଘରକୁ। ଆମେ ତ ଏବେ ଖାଇନୁ, ଟାଇମ୍ ଆସିକି ହେଇଗଲାଣି ଗୋଟେ। ଆଜି ରୋଷେଇରେ ଲେଟ୍ ହେଇଗଲା, ଲେଟ୍ ହେଇଗଲା। କ'ଣ ସିଟି ମାରିଛି, ଆଉ ଦୁଇଟା ମାରିଲେ ହେବ। ଏଇ ତୁ କେମିତି ଏତେ ଗରମରେ ଚୁଟି ଗୁଡ଼ା କେମିତି ଛାଡ଼ୁଛୁ କହିଲୁ? ଏପଟକୁ ଆସେ, ଆସେ। ମଟନ୍ ହେଇଯାଇଛି, ଦେଖନ୍ତୁ କେତେ ବଢ଼ିଆ ତା କଲର୍ ଇଏ ପୁରା ଦେଖାଯାଉଛି, ତା ଚର୍ବି ଚର୍ବି। ଇସି ପାଇଁ ନେଇ ଆସିଛି ଭାତ ଆଉ ତରକାରୀ ନେଇ ଆସିଛି। ଏବେ ଇସି ଖାଇବ। ଇସି ଖାଇସାରିଲା ପରେ ମୁଁ ଖାଇବି। ତରକାରୀଟା ଗରମ ଅଛି। ଇସିକୁ ମୁଁ ଭାତ ଖୋଇ ଦେଇଛି। ଏବେ ମୁଁ ଆଣିଛି ମୋ ପାଇଁ ଭାତ ତରକାରୀ। ତରକାରୀ ତ ବହୁତ ଗରମ ଅଛି। ଆସିଗଲା। ଆ ମା, କି ଗରମ, ମୁଁ କହିବି ପାରୁନି, ଏତେ ଗରମ ଅଛି। ତା ଚର୍ବି ଆସ ଖାଇଦେ ଗୋଟେ ଚର୍ବିଟେ, ଭଲ ଜାଣିଛୁ, ଚର୍ବି ଖାଇଲେ ଭଲ, ମଟନର ଚର୍ବି। ଗରମ ଅଛି, ଖାଇବନି। ପ୍ରବଳ ଭୋକ କଲାଣି। ମୁଁ ଟାଇମ୍ ଆସିକି 1, 1:30 ହେଲାଣି, ମୋତେ ଭୋକ। ଗରମ ହଉ ପଛେ ମୁଁ ଫ୍ୟାନ୍ ଲଗେଇଛି, ଫ୍ୟାନ୍ ତଳେ ବସିଛି ଏବେ ଖାଇବା ପାଇଁ। ତୁ ଆସୁନୁ ଖାଇବୁ।